ପ୍ରଚାର ମଇଦାନରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଯାଜପୁର ବରୀରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ରାଜନାଥ ନବୀନ ସରକାରଙ୍କ ଉପରେ ବର୍ଷିଛନ୍ତି।
यहाँ पर नवीन बाबू की सरकार ने उसे लागू कर दिया है कि नहीं लागू?
ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ନ କରିବାରୁ ଆରମ୍ଭ କରି ଓଡ଼ିଶା ସରକାର କିପରି ବିକାଶ ବାଟରେ ବାଧକ ସାଜିଛନ୍ତି, ତାର ହିସାବ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ନିଶାନା କରିଥିଲେ ରାଜନାଥ। ପରେ ସେ ଭଦ୍ରକର ଚାନ୍ଦବାଲି ଓ ନିମାପଡ଼ାରେ ବି ସମାବେଶରେ ଯୋଗଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି 7ଟି ସ୍ଥାନରେ ନିର୍ବାଚନୀ ସଭା ଓ ରୋଡ୍ ଶୋ କରି ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ବାଲେଶ୍ୱରରେ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ଯୋଗଦେବା ସହ ରେମୁଣାରେ ବିଜୟ ସଂକଳ୍ପ ସମାବେଶରେ ବାଲେଶ୍ୱର ସାଂସଦଙ୍କ ଚିଟ୍ଫଣ୍ଡ ଲିଙ୍କ କଥା ଉଠାଇ ବର୍ଷିଥିଲେ। ପରେ ଜଳେଶ୍ୱର, ସୋର, ସିମୁଳିଆରେ ବି ଜୋରଦାର ପ୍ରଚାର କରିଥିଲେ ଧର୍ମେନ୍ଦ୍ର।
सारे देश भर की हर सरकारों ने आयुष्मान भारत की योजना को लागू कर दिया है। यहाँ की बीजेडी की सरकार, नवीन बाबू उसे लागू नहीं कर रहे हैं और लगातार 20 वर्षों से उड़ीसा में बीजेडी की सरकार चल रही है, नवीन बाबू मुख्यमंत्री हैं, फिर भी उड़ीसा का विकास नहीं हो पाया।
ଏପଟେ ବିଜେଡି ସୁପ୍ରିମୋ ଆଜି ମୟୂରଭଞ୍ଜର ବାରିପଦାରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଯିବା ପରେ କପ୍ତିପଦାର ପ୍ରଚାର ଅଭିଯାନ ଆରମ୍ଭ କରିଥିଲେ। କପ୍ତିପଦା ପରେ ଚିତ୍ରୋଡ଼ା, କଳାବାଡ଼ିଆ, ସାରସକଣାରେ ସଭା କରିବା ପରେ ରାଇରଙ୍ଗପୁରରେ ରୋଡ୍ ଶୋ କରିଥିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ସଭାରେ ମୁଖ୍ୟମନ୍ତ୍ରୀ ଆଜି ପୁରୁଣା ଅଭିଯୋଗକୁ ପୁଣି ଦୋହରାଇ କହିଥିଲେ, ଓଡ଼ିଶାର ଦୁଃଖ ସମୟରେ ପ୍ରଧାନମନ୍ତ୍ରୀ କିମ୍ବା ଅନ୍ୟ କେହି ବଡ଼ ନେତା ଆସିଲେ ନାହିଁ, ଏବେ ନିର୍ବାଚନ ଯୋଗୁଁ ବାରମ୍ବାର ଆସୁଛନ୍ତି। ଅପରାହ୍ନରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲରେ ବି ରୋଡ୍ ଶୋ କରିଛନ୍ତି ନବୀନ।
ଓ କେନ୍ଦ୍ରରେ କେହି ନ୍ୟାସନାଲ ପାର୍ଟି ବହୁମତ ପାଇବେ ନାହିଁ। କେନ୍ଦ୍ର ସରକାର ଗଠନରେ ଓଡ଼ିଶା, ଓଡ଼ିଶାବାସୀଙ୍କର ବିଶେଷ ଭୂମିକା ରହିବ। ଏହା ଆମ ପାଇଁ ସୁବର୍ଣ୍ଣ ସୁଯୋଗ।
କଂଗ୍ରେସ ପାଇଁ ଆଜି ପ୍ରଚାର ମଙ୍ଗ ସମ୍ଭାଳିଥିଲେ ଉତ୍ତରପ୍ରଦେଶ ପିସିସି ସଭାପତି ରାଜ ବାବର। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗି ଆଜି ସେ ଭଦ୍ରକରେ ରୋଡ୍ ଶୋ କରିଥିଲେ। ମୟୂରଭଞ୍ଜରେ କଂଗ୍ରେସ ଜେଏମ୍ଏମ୍ ସହ ମେଣ୍ଟ କରିଥିବା ବେଳେ ଏଠି ଲୋକସଭା ପାଇଁ ଲଢୁଥିବା ନିଜ ଝିଅ ଅଞ୍ଜନୀ ପାଇଁ ଭୋଟ ଭିକ୍ଷା କରିଥିଲେ ବାପା ଶିବୁ ସୋରେନ।
यहाँ पर जो सरकारें, चाहे रीजनल हो चाहे केंद्र की हो, जिस तरह से जो गरीब के साथ में, किसान के साथ में, नौजवान के साथ में जो धोखा हुआ है पिछले 4 साल, उसका बदला चुकाना चाहती है और कांग्रेस की सरकार को लाना चाहती है।
ଶେଷ ପର୍ଯ୍ୟାୟରେ 6 ଲୋକସଭା ଓ 41 ବିଧାନସଭା ପାଇଁ 29 ତାରିଖରେ ଭୋଟ ହେବ। ତେଣୁ ହାତରେ ଥିବା କମ୍ ସମୟରେ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ ଝାଳ ବୁହାଉଛନ୍ତି ସବୁ ଦଳର ହେଭିୱେଟ୍। Bureau report, OTV.